ଅଗ୍ନିକାଣ୍ଡ ଯୋଗୁଁ ସାତ ବଖରା ଘର ପୋଡ଼ି ପାଉଁଶ, ପରିବାରଙ୍କୁ ହାତ ବଢ଼ାଇଲେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକର ତଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତର ବସନ୍ତପୁର ଗ୍ରାମର ଚକ୍ରଧର ମଲ୍ଲିକ, ଗଗନ କୁମାର ମଲ୍ଲିକ, ଦୀପକ କୁମାର ମଲ୍ଲିକ, ଧଳେଶ୍ୱର ମଲ୍ଲିକ, ଦୋଳଗୋବିନ୍ଦ ମଲ୍ଲିକ ଅଗ୍ନିକାଣ୍ଡ ଘଟି ସାତ ବଖରା ଚାଳ ଛପର ଘରେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଖବର ପାଇ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ଆଣି ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ରାଜେଶ ଦାସ, ମଧୁମିତା ଅଗ୍ରୱାଲ, ନିହାରଞ୍ଜନ ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି, ରଘୁନାଥ ରାଉତ, କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ମାନସ କୁମାର ମହାନ୍ତି, କିଶୋର କୁମାର ଦାସ, ପ୍ରହ୍ଲାଦ ସାହୁ ଓ ଅନ୍ୟାନ୍ୟ ଉପସ୍ଥିତ ରହି ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ସମସ୍ତେ ସରକାରୀ କାର୍ଯ୍ୟରେ ସହଯୋଗ କରିପାରିବେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସର୍ଟ ସର୍କିଟ୍ ହେଇଥିବ। ଆଉ ରାତି 12ଟା ବେଳେ କ'ଣ ଲାଗିବ?
ତାର କେତେ ତାପ ଦେଖୁଛୁ, କେତେ ବା ଉପରୁ ସେ ଚାଖୁନା ତ କଣ ପଡ଼ିଯାଇଛି, ସିଏ ତା ବି ମରିଯିବ। ହଁ, ଦେଖିବି।
ବାବା ଆସୁନା।
ହାତଟା ଉପରେ।
ଛାଡ଼, ଛାଡ଼, ଛାଡ଼।
ହଁ, ସେ ଏଇ
ସେଇଟା ଇମର୍ଜେନ୍ସି ଫଣ୍ଡ ଆଉ ତହସିଲଦାର କୋଉଠି ଦିଅନ୍ତି ସେଇଠି, ଆଉ ନହେଲେ ତାଙ୍କର ଇନକ୍ୱାରି ରିପୋର୍ଟ ଗଲେ
ତାପରେ ତାଙ୍କର ମେନ୍ କଥା ହେଉଛି, ଯେତେ ଆମର ଘର ପଡୁଛି, ତାଙ୍କର ତହସିଲଦାର ପାଖରୁ ସାର୍ଟିଫିକେଟଟା କଲେକ୍ଟ କରିବାର ଅଛି।
ସେଇ ଲୋକଙ୍କ ସମସ୍ୟା ସହିତ ରହିଛନ୍ତି ବୋଲି ଡିଷ୍ଟ୍ରିକ୍ଟ ଚାଲିଛନ୍ତି ସେମିତି।
ହଁ, ଦେଇଦେବା, ଏଇଠି ଦେଇଦେବା। ସେଠି ଖୋଲିଦେବ।
କଲେ ସାହାଯ୍ୟ କରୁନ।
ଗଗନାଇ ଧର, ଗଗନାଇ ଧର। ରାଜା ଠିଆ ହବ।
ଟିକେ ଆପଣ ସାଇଡ୍ ପଛ।